ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ତ ପୁଣି ନେଇ ଆସିଛି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ଆଉ ବହୁତ ହି ଇଜି, ତାହା ବି ହେଉଛି ବିରି ଲଡ଼ୁର ରେସିପି। ତ ସେଇଥିପାଇଁ ମୁଁ ଏଇଠି 2 କପ୍ ବିରି ନେଇଛି। ତା ସହିତ ଆମେ ଗୋଟେ ହାଫ୍ କପ୍ରୁ ବି କମ୍ ଅରୁଆ ଚାଉଳ ନେବା। ତ ଏଇଠି ମୁଁ ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି। ଏଇଠି ମୁଁ ଗୋଟେ କପ୍ରୁ ବି କମ୍ ଚିନି ନେଇଛି। ଆପଣ ଚାହିଁଲେ କମ୍ ବେଶୀ ବି ନେଇପାରିବେ। ମୁଁ ଗୋଟିଏ କପ୍ ଚିନି ନେଇଛି ଏଇଠି, ଗୋଟେ କପ୍ରୁ କମ୍। ଆଉ ଏଇଠି ପାଖାପାଖି ଅଧା କପ୍ ମୁଁ ନେଇଛି ଘିଅ, ଗୁଆ ଘିଅ। ତ ଦେଖନ୍ତୁ, ଆମର ଇନଗ୍ରିଡ଼ିଏଣ୍ଟସ୍ ହେଇଗଲା ରେଡ଼ି। ତ ଚାଲନ୍ତୁ ପ୍ରୋସେସ୍ ଦେଖିନେବା। ତ ଫାଷ୍ଟ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ ହେଲା ପରେ ତାକୁ ସ୍ଲୋ କରି ସେଇଥିରେ ମୁଁ ରଖିଥିବା ବିରିକୁ ଭଲ ଭାବରେ ରୋଷ୍ଟ କରିନେବି ସ୍ଲୋ ଫ୍ଲେମ୍ରେ। ପୁରା ପୁରି ଫ୍ଲେମ୍ ସ୍ଲୋ ରହିବ। ତ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଆପଣ ଦେଖିବେ ଯେ ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଇଯିବ ଆଉ ତା'ର ସାଇଜ୍ ବି ଟିକେ କିଛି ଛୋଟ ହେଇଯିବ। ତ ସେମିତି ଆମେ ପୁରାପୁରି ବିରିକୁ ଭଲ ଭାବରେ ଭାଜି ନେବା। ଏଇ ବିରିର ତିଆରି ଲଡ଼ୁ ବହୁତ ହି ଦେହ ପାଇଁ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ତ ଦେଖୁଥିବେ, କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆକୁ ଆପଣ କଣ୍ଟିନ୍ୟୁଅସଲି ଷ୍ଟେୟର୍ କରିବେ, ନଚେତ୍ ବିରି ତଳେ ରହି ପୋଡ଼ି ବି ଯାଇପାରେ। ତେଣୁକରି ଆମକୁ ବ୍ରାଉନ୍ କରିବାର ଅଛି, ପୋଡ଼ିବାର ତ ବି ବିଲକୁଲ ନାହିଁ। ତ 5 ମିନିଟ୍ସ ପରେ ଆପଣ ଦେଖନ୍ତୁ, ମୋର ବିରି ପୁରା କମ୍ପ୍ଲିଟଲି ରୋଷ୍ଟେଡ଼୍ ହେଇଯାଇଛି। ତ ତାକୁ ଆମେ ଏବେ ବନ୍ଦ କରି ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନାରେ ଥଣ୍ଡା ହେବା ପାଇଁ ତାକୁ ରଖିନେଇଛି। ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ନେକ୍ସଟ ଆମେ ଚାଉଳକୁ ଭାଜି ନେବା। ଏଇଠି ମୁଁ ଯେଉଁ ଅରୁଆ ଚାଉଳ ନେଇଥିଲି ଅଧା କପ୍ରୁ ବି କମ୍, ତାକୁ ମୁଁ ଭଲ ଭାବରେ ରୋଷ୍ଟ କରିନେବି। ଚାଉଳ ଭାଜିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତ ଦେଖନ୍ତୁ, ଏଇଠି ଚାଉଳ କିଛି ସମୟ ପରେ ପୁରାପୁରି ଭଲ ଭାବରେ ବ୍ରାଉନ୍ ହେଇ ଭାଜି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ୟାଠୁ ଅଧିକ ବିଲକୁଲ ବି ଭାଜିବେନି। ଏତିକି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆକୁ ବି ଅଲଗାରେ ରଖିଦେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ ଦେଖାଉଛି। ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ଆକୁ ଗୋଟେ ଜାଗାରେ କାଢ଼ି ନିଅନ୍ତୁ। ଥଣ୍ଡା ହେଲା ପରେ ବିରି ଆଉ ଚାଉଳ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ, ମୁଁ ଏଇଠି ମସଲା ଜାର୍ ମାନେ ଛୋଟ ଜାର୍ରେ ବିରି ଆଉ ଚାଉଳକୁ ମିଶେଇକି ବାଟିଦେବି। ପାଣି ବିଲକୁଲ ବି ଦେବେନି, ଏଇଟା ଆମର ଶୁଖିଲା ଗ୍ରାଇଣ୍ଡ କରିବା। ତ ଆମେ ଦୁଇ ବିରି ଆଉ ଚାଉଳ ଯେତିକି ଭାଜିକି ରଖିଥିଲେ, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ରେସିପି ବହୁତ ହି ସିମ୍ପଲ୍। ତ ଚାଲନ୍ତୁ ଆକୁ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କଲା ପରେ ଆପଣ ଦେଖିବେ, ଏମିତି ପୁରା ଗୋଟେ ଫାଇନ୍ ତା'ର ଗୁଣ୍ଡ ବନେଇଦେବେ। ଆଉ ଏଇଠି ଆମର ବିରି ଚାଉଳ ଗୁଣ୍ଡ ତ ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଏଇ ଜାର୍ରେ ଚିନିକୁ ବି ଗୁଣ୍ଡ କରିଦେବା। ତ ମୁଁ କହିଥିଲି ଯେମିତି, ମୁଁ ଏଇଠି ଗୋଟେ କପ୍ରୁ କମ୍ ଚିନି ନେଇଛି, କିନ୍ତୁ ଦରକାର ହିସାବରେ ନେବି। ଚିନି ଆପଣ ଦରକାର ହିସାବରେ ନେବେ, ପୁରା ମେଜରମେଣ୍ଟ ହିସାବରେ ପକାଇଦେବେନି, ନଚେତ୍ ବହୁତ ମିଠା ହେଇଯିବ। ଚିନି ବ୍ଲେଣ୍ଡ କରିବା ପରେ ମୁଁ ଏଇଠି କିଛି ଯେଉଁ ଘିଅ ନେଇଥିଲି, ତାକୁ ଭଲ ଭାବରେ ଗରମ କରିନେବି। ଘିଅଟି ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ ଆମର ଏଇ ବିରି ଲଡ଼ୁରେ। ତ ଆପଣ ଚାହିଁଲେ କମ୍ ବେଶୀ ଘିଅ ନେଇପାରିବେ। ଏଇ ଲଡ଼ୁକୁ ଆପଣ ପ୍ରିଜର୍ଭ କରିକି ରଖି ବି ପାରିବେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳିରେ ଆମର ଯେତକ ଯେଉଁ ଗୁଣ୍ଡ ରଖିଥିଲି, ଯେମିତିକି ଚାଉଳ ଆଉ ବିରି ଗୁଣ୍ଡ, ତାକୁ ମୁଁ ପକାଇ ଦେଇଛି। ଏଇଠି ଆମର ଘିଅ ବି ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ଗରମ ଘିଅକୁ ଆମେ ବିରି ଆଉ ଚାଉଳର ଗୁଣ୍ଡରେ ମିଶାଇଦେବା। ତା ପୂର୍ବରୁ ମୁଁ ଏଇଥିରେ ଦେଇଛି କିଛି ଚିନି। ଚିନିକୁ ଯେଉଁ ଗୁଣ୍ଡ କରି ରଖିଥିଲି, ମୁଁ ପୁରାପୁରି ଚିନି ୟୁଜ୍ କରିନି, ଆପଣମାନଙ୍କୁ ଦେଖାଉଛି। ଆଉ କିଛି ଚିନି ମୁଁ ରଖିଦେଲି, ମୁଁ ଭାବିଲି ବହୁତ ହି ମିଠା ହେଇଯିବ। ଏବେ ଆମେ ପ୍ରଥମେ ଚିନିର ଗୁଣ୍ଡ ଆଉ ଚାଉଳ ଆଉ ବିରି ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ୱାନ୍ସ ମିଶାଇଲା ପରେ ଆମେ ଘିଅ ଢାଳିବା। ଏ ରେସିପିଟି ବହୁତ ହି ହେଲ୍ଦି, ଆପଣମାନଙ୍କ ପିଲାମାନଙ୍କୁ ବି ବହୁତ ହି ଭଲ ଲାଗିବ ଆଉ ଆପଣମାନେ ବି ୟାକୁ ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇ ନେଇପାରିବେ। ତ ଏଇଠି ଆମର ତ ଗୋଳା ହେଇଯାଇଛି। ନେକ୍ସଟ ଆମେ ଏଇ ଗରମ ଘିଅକୁ ସେଇଥିରେ ଦେଇଦେବା। ଗରମ ଘିଅ ପକାଇ ସାରିଲା ପରେ ପୁରା ପୁରି କେୟାରଫୁଲି ତାକୁ ଗୋଳେଇବେ, ଯେମିତିକି ଆପଣ ହାତରେ ଗରମ ଘିଅ ନ ବାଜିଯାଏ। ପ୍ରଥମେ ଆପଣ ତାକୁ ତା ଉପରେ ଗୁଣ୍ଡ ଗୁଡ଼ିକୁ ପକାଇଦେବା ଦ୍ୱାରା ଆପଣ ହାତ କିଛି ଜଳିବନି। ତ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଚକଟି ନେବେ। ଘିଅ ସହିତ ପୁରାପୁରି ଆମର ସବୁ ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବେ, ଯେମିତିକି ଗୋଟେ ଖାସ୍ତା ପାଗ ପରି ହେଇଯିବ। ତ ତାକୁ ଆମେ ଭଲ ଭାବରେ ଏମିତି ମିଶାଇବା।
ସବୁଠାରୁ ବଢ଼ିଆ ଲାଗେ ଏଇ ଲଡ଼ୁ। ଆପଣମାନେ ନିଶ୍ଚିତ ବେସନ ଲଡ଼ୁ, ବୁନ୍ଦି ଲଡ଼ୁ ସବୁ ଟ୍ରାଏ କରିଥିବେ, କିନ୍ତୁ ବିରିର ଏଇ ଲଡ଼ୁ କେବେ ବି ଟ୍ରାଏ କରିନଥିବେ। ତ ଏଇ ବିରି ଲଡ଼ୁ ପ୍ରାୟ ପୁରୀ ମନ୍ଦିରରେ ବି ବିକ୍ରି ହୁଏ। ଆପଣ କେବେ ଯଦି ଯାଇଥିବେ ଦେଖିବେ। ତ ଏଇ ନିଶ୍ଚିତ ଏଥର ଆପଣମାନେ ଏଇ ବିରି ଲଡ଼ୁଟା ଟ୍ରାଏ କରନ୍ତୁ। ଆପଣ ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ କିମ୍ବା ଆପଣ ଘରେ ରଖିକି ବି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖାଇପାରିବେ। ବହୁତ ହି ହେଲ୍ଦି, ଆର ବହୁତ ସାରା ଫାଇଦାସ୍ ଅଛି। ତ ଦେଖନ୍ତୁ, ୱାନ୍ସ ଆପଣ ଭଲ ଭାବରେ ଗୋଳେଇ ସାରିବେ, ଆପଣ ଦେଖିପାରୁଥିବେ ହାତରେ ମୁଠା କଲେ ଏହା ବାଇଣ୍ଡ ହେଇପାରୁଥିବ। ଯେତେବେଳେ ଏଇଟା ହାତରେ ଦେଖିବେ ବାଇଣ୍ଡ ହେଇପାରୁଛି, ତାହା ମାନେ ଯେ ଏଇଟା ପୁରା ପରଫେକ୍ଟଲି ଏବେ ରେଡ଼ି। ତାକୁ ଆମେ ଗୋଲ କରିନେବା। ତ ୟାର କୌଣସି ମତଲବ କୌଣସି ସର୍ଟନ୍ ସେପ୍ ନଥାଏ। ଆପଣ ଚାହିଁଲେ ହାତରେ ଏମିତି ହିଁ ସେପ୍ ଦେଇପାରିବେ, ଯେକୌଣସି ସେପ୍। ମୁଁ ତାକୁ ହାତରେ ବାରମ୍ବାର ଭିତରକୁ ପ୍ରେସ୍ କରି କରି ଚକଟି ଚକଟି ତାକୁ ଗୋଟେ ଗୋଟେ ସେପ୍ ଦେଇଦେଉଛି। ଆଉ ଆକୁ ଆମେ ଗୋଟେ ଡବାରେ ବି ରଖି ନେଇପାରିବା। ତ ଆଜି ନୂଆ ବର୍ଷରେ, ଆମର ନୂଆ ବର୍ଷର ପ୍ରଥମ ଦିନରେ ମୁଁ ଭାବିଲି ବିରି ଲଡ଼ୁ ଆପଣମାନଙ୍କୁ ନିଶ୍ଚିତ ଚଖେଇବି। ତ ଦେଖନ୍ତୁ, ହେଇଯାଇଛି ଆମର ବିରି ରେଡ଼ି। ବିରି ଲଡ଼ୁ ତ ବହୁତ ହି ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଆପଣମାନଙ୍କ ଘରେ ଆଜି ହିଁ ଟ୍ରାଏ କରିବେ ଆଉ ମୋତେ କହିବେ ବିରି ଲଡ଼ୁଟି କେମିତି ଲାଗିଲା। ବହୁତ ହି ସିମ୍ପଲ୍ ରେସିପି, ଆଉ ନିଶ୍ଚିତ ଜଲ୍ଦି ଜଲ୍ଦି ବନାନ୍ତୁ ବିରି ଲଡ଼ୁ। ତ ପୁଣି ଦେଖା ହେବ ପୁଣି ଗୋଟେ ଇଜି ରେସିପି ସହିତ। Till then, bye.